ଡ୍ରେନେଜ୍ ସମସ୍ୟା ଏଭଳି ଏକ ସମସ୍ୟା, ଏଣ୍ଟାୟାର ଭୁବନେଶ୍ୱରକୁ ଗୋଟେ ସମସ୍ୟା ହେଇକି ଠିଆ ହେଇଛି। ଆମ ସମସ୍ତଙ୍କ ମିଳିତ ସହଯୋଗରେ ମୁଁ ମେୟରଙ୍କୁ ମଧ୍ୟ ଅନୁରୋଧ କରିଛି, କମିଶନରଙ୍କୁ ମଧ୍ୟ କହିଛି, ଡେପୁଟି କମିଶନର ଯେଉଁମାନେ ସମସ୍ତେ ଥିଲେ, ଏଇଟା ଗୋଟେ ମିଳିତ ଯୁଦ୍ଧ। ତେଣୁ ଭୁବନେଶ୍ୱରର ଡ୍ରେନେଜ୍ ସମସ୍ୟା ସାଙ୍ଗେ ଆମେ ଆଲୋଚନା କରିଛୁ। କହିବିନି ତାଇ ସମ୍ପୂର୍ଣ୍ଣ କାହିଁକି ସମ୍ପୂର୍ଣ୍ଣ ସଫଳ ହେଲା ନାହିଁ। ଏଠି କନସର୍ନ ଅଲଗା ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ନଥିଲେ। ମ୍ୟୁନିସିପାଲିଟି କେବଳ ସକ୍ଷମ ନୁହଁ ଏଣ୍ଟାୟାର ଭୁବନେଶ୍ୱରର ଡ୍ରେନେଜ୍ ସମସ୍ୟାକୁ ସମାଧାନ କରିବ, କାରଣ
ବିଭାଗ ଭିତରେ ସମନ୍ୱୟର ଅଭାବ।
ମୁଁ ସେ କଥା ଦୋହରାଉଛି, ମୁଁ ମଧ୍ୟ ସେ କଥା ଅନୁଭବ କରୁଛି। ମୁଁ R&B division ଅଛି, ଡ୍ରେନେଜ୍ ଡିଭିଜନ ଅଛି, NH ଅଛି, ସମସ୍ତଙ୍କ ମିଳିତ ସମନ୍ୱୟରେ ଏଇଟା ଭୁବନେଶ୍ୱରର ସମସ୍ୟା, କେବଳ ମ୍ୟୁନିସିପାଲିଟିର ସମସ୍ୟା ନୁହଁ। ମୁଁ ଚାହୁଁଛି ମୁଁ ୟା ପରେ ରିଭ୍ୟୁ କରିକି ଚାରିଟା ଯାକ ଡିପାର୍ଟମେଣ୍ଟକୁ ବସେଇ କିଭଳି ଭାବରେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି ବା ପାଣି ପାଇଁ ଭୁବନେଶ୍ୱରବାସୀ ହଇରାଣ ହେଉଛନ୍ତି, ସେ କଥାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। କୌଣସି ମୁଁ ମଧ୍ୟ ମୁଁ କାହିଁକି ତିନି ଜଣ ଯାକ ବିଧାୟକ କହିଛନ୍ତି, ଏଠି ଦଳ ମତ ନିର୍ବିଶେଷରେ ଭୁବନେଶ୍ୱର ଡେଭଲପମେଣ୍ଟ ଆଗ, କୌଣସି ବାଛ ବିଚାର ରହିବ ନାହିଁ, ନା ମେୟରଙ୍କ ତରଫରୁ ନା ବିଧାୟକମାନଙ୍କ ତରଫରୁ। ଆମେ ଅଫିସରମାନଙ୍କୁ ମଧ୍ୟ ସେଇ କଥା କହିଛୁ। ଆମେ ହେଉଛୁ ଭୁବନେଶ୍ୱରର କର୍ପୋରେଟର, ଆମେ କୌଣସି ଦଳର କର୍ପୋରେଟ ଚିହ୍ନରେ ଜିତି ଥାଇପାରୁ। ଯେତେବେଳେ ଏ ହଲ୍କୁ ଆସୁଛେ, କମିଶନ ବା ବିଏମ୍ସିର ମିଟିଂକି ଆସୁଛେ, ଆମେ ହେଉଛେ କର୍ପୋରେଟର, ଭୁବନେଶ୍ୱରକୁ ଡେଭଲପ୍ କରିବା। ମୁଁ ସେମିତି ବିଧାୟକ, ମୁଁ କୌଣସି ଦଳୀୟ ଚିହ୍ନରେ ଜିତି ଥାଇପାରେ, ମୁଁ କିନ୍ତୁ ସମସ୍ତଙ୍କର ଏକାମ୍ର ନିର୍ବାଚନ ମଣ୍ଡଳୀର 2,63,000 ଲୋକଙ୍କର ବିଧାୟକ। ମୁଁ କୌଣସି କେବଳ ଭାରତୀୟ ଜନତା ପାର୍ଟିର ଲୋକଙ୍କର ବିଧାୟକ ନୁହଁ। ସେ ମନୋବୃତ୍ତି ରହିବା ଦରକାର। ମୁଁ ଭାବୁଛି ଗୋଟେ ସୁସ୍ଥ ବାତାବରଣ ରାଜନୀତି।
ବିଶୃଙ୍ଖଳା କିଏ କରୁଛି?
ନାଇଁ, ମୁଁ ଶୁଣନ୍ତୁ, କାହା ମନ ଭିତରେ କ'ଣ ଥାଇପାରେ ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ କହୁଛି ଗୋଟେ ସୁସ୍ଥ ରାଜନୀତିର ସୁସ୍ଥ ବାତାବରଣ ପାଇଁ ଆମ ସମସ୍ତଙ୍କୁ ଏକତ୍ରିତ ହେବାର ସମୟ ଆସିଛି। ଯେଉଁ କଥା ବାରମ୍ବାର ମୁଁ ସେ କଥା କହିଛି, ଯେଉଁ କଥା ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, ସବକା ସାଥ ସବକା ବିକାଶ, ସେ କଥାକୁ ଆମେ ସମସ୍ତଙ୍କ ପାଖରେ ଲାଗୁ କରିବା ଏବଂ ସମସ୍ତଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ସମସ୍ତଙ୍କୁ ସାଙ୍ଗରେ ନେବା, କାହାକୁ ଗୋଟିଏ ଛାଡ଼ିବା ନାହିଁ। ମୁଁ ତ ଚାହୁଁଛି 67ଟା ଯାକ କର୍ପୋରେଟରଙ୍କୁ ସାଙ୍ଗରେ ନେଇକି କାମ ହେବ ଏବଂ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ନୂଆ ଦିଗ୍ଦର୍ଶନ ଗୋଟେ ଓଡ଼ିଶା ପାଇଁ ବା ଭୁବନେଶ୍ୱର ପାଇଁ ନୂଆ ଶକ୍ତି ଆଗକୁ ଆସୁଛି, ତେଣୁ ସେ କଥାକୁ ମିଳିତ ଭାବରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି ଏବଂ ଭୁବନେଶ୍ୱରକୁ ଆଗକୁ ନେବା ପାଇଁ।